କେନ୍ଦ୍ର ସରକାରଙ୍କ ଚଳିତ ବଜେଟକୁ ବିରୋଧ କରିବା ସହିତ ଜିଲ୍ଲାରେ ଧାନ ମଣ୍ଡିରୁ ଚାଷୀଙ୍କ ଧାନ ଉଠୁ ନଥିବାରୁ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଦ୍ୱାରିକା ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ବଜେଟକୁ ବିରୋଧ କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଉଥିବା ଦେଖିବାକୁ ମିଳିଛି ଓ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଫଟୋ ବ୍ୟାନରକୁ ନିଆଁ ଜଳାଇଥିଲେ ଜିଲ୍ଲା ଯୁବ କଂଗ୍ରେସ କର୍ମୀମାନେ। ସେହିଭଳି ପ୍ରତିବାଦ ସ୍ୱରୂପ ଯୁବ କଂଗ୍ରେସ କର୍ମୀମାନେ ଆଳୁ ପିଆଜ ମାଳ କରି ବେକରେ ପିନ୍ଧି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରୀୟ ବଜେଟ୍ ଅତି ନୈରାଶ୍ୟଜନକ ଓ ଏହା କୃଷକ ତଥା ଶ୍ରମିକ ବିରୋଧୀ ବୋଲି ପ୍ରକାଶ କରିବା ସହିତ କେବଳ ଧନୀଙ୍କ ପାଇଁ ବଜେଟ୍, ଗରିବ ଲୋକଙ୍କ ପାଇଁ ନାହିଁ ଏହି ବଜେଟ୍ ବୋଲି ଯୁବ କଂଗ୍ରେସ ସଭାପତି ପ୍ରକାଶ କରିଛନ୍ତି। ଅନ୍ୟପଟେ ଜିଲ୍ଲାରେ ପଞ୍ଜୀକୃତ ଚାଷୀଙ୍କ ସ୍ୟାଟେଲାଇଟ୍ ତ୍ରୁଟି ଯୋଗୁଁ ହଜାର ହଜାର ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଥିବା ଅଭିଯୋଗ କରିବା ସହିତ ତୁରନ୍ତ ଜିଲ୍ଲାପାଳ ଏହା ପ୍ରତି ଦୃଷ୍ଟି ଦେଇ ଚାଷୀଙ୍କ ଧାନ କେମିତି ମଣ୍ଡିରୁ ବିକ୍ରି ହୋଇପାରିବ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି।
ହେଇଗଲା। କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛନ୍ତି ଏବଂ ଧାରଣା ଦେଇଥିଲେ ଏବଂ ଯେଉଁ ପୋଷ୍ଟର ଯାକ ପୋଡ଼ିଛନ୍ତି କେନ୍ଦ୍ର ସରକାର, କ'ଣ ପାଇଁ ପୋଡ଼େଇଥିଲେ, କ'ଣ ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଏଇଟା ତାର ଆମର ବଜେଟକୁ ନେଇକି ଯେଉଁ ପାସ୍ କରିଛି, ସେଇଟା ଟୋଟାଲି ଆମର ଗରିବ ବିରୋଧୀ, ଯୁବକ ବିରୋଧୀ, ମହିଳା ବିରୋଧୀ ଏବଂ ଚାଷୀ ବିରୋଧୀ, ଯେଉଁଟାକି ଆମେ ମାନେ ଟୋଟାଲି ଆମେ କଦାପି ସେଇଟାକୁ ଆକ୍ସେପ୍ଟ କରିପାରିବୁନି। Because ଏଇଠି ଆମ ଏରିଆରେ ଚାଷୀମାନେ ଏକ ନମ୍ବର ରହିବା କଥା, କିନ୍ତୁ ସେମାନେ ତାଙ୍କୁ ପ୍ରାୟୋରିଟି ଦେଉନାହାନ୍ତି। ତ ଆମେ ଚାଷୀଙ୍କ ପାଇଁ ଆଗରେ ରହିବୁ, ଆଗରେ ମଧ୍ୟ ଅଛୁ। ଆଉ ଏଇ କଥାକୁ ଆମେ ବିରୋଧ କରିକି ଏବଂ ଆମର ଯୁବକ ଭାଇମାନଙ୍କର ଆଜି ପର୍ଯ୍ୟନ୍ତ ସେମାନେ ଆମ ଜିଲ୍ଲାରେ ଦେଖନ୍ତୁ, କିଛି ମଧ୍ୟ ମାନେ ପାଠ ପଢ଼ୁଛନ୍ତି, ହାଇଲି ଏଜୁକେଟେଡ଼, ଫିର୍ ବି ସେମାନେ ବିନା କାମରେ ଘରେ ରହୁଛନ୍ତି, ନହେଲେ ବା ଦାଦନ ପାଇଁ ଯାଉଛନ୍ତି। ଆପଣମାନେ ବି ଜାଣିଥିବେ ସେ କଥା। କିନ୍ତୁ ଦେଖନ୍ତୁ, ୟା ଏଇ ସବୁ ଏଇ ସକାଶେ ମଧ୍ୟ ଏତେ ସବୁ ଜାଣିଲା ପରେ ମଧ୍ୟ ସରକାର କିଛି କରୁନି, ଓଲଟା ତାଙ୍କ ବିରୋଧରେ ଯାହା ବି ସବୁ ବଜେଟ୍ ପାସ୍ କରୁଛି, ସେଇଟା କ'ଣ ଠିକ୍? ତାର ବିରୋଧରେ ଆମେ ଆଜି ହିଁ ଏଇଠି ଆମେ ସମସ୍ତେ ଆମ ଯୁବକ ଭାଇମାନେ ସମସ୍ତେ ଏଇଠି ଆନ୍ଦୋଳନ କରୁଛୁ, ତାକି ଲୋକମାନଙ୍କୁ କେମିତି କି ତାଙ୍କର ଆମର ଯୁବକମାନଙ୍କ ହଉ କି କୃଷି ରିଲେଟେଡ଼ ହଉ, କୃଷକମାନଙ୍କୁ ହଉ, ସମସ୍ତଙ୍କୁ କେମିତି ସେ ଭଲ ଭାବରେ ସେମାନଙ୍କ ବଜେଟଟା କେମିତି ସେମାନଙ୍କର ହେଲ୍ପିଂ ଇଏରେ ଯାଇପାରିବ, ତାଙ୍କ ପଜିଟିଭଲି ଯାଇପାରିବ, ସେଥିପାଇଁ ଆମେ ଆଜି ଧାରଣା କରିଛୁ। ଏବଂ I Hope କି ସେମାନେ କିଛି କରିବେ, ଆମେ ସେତିକି ଆଶା ରଖିଛୁ ଆଜ୍ ଏ ୟୁଥ୍, କାହିଁକିନା ସେମାନେ ଗୋଟେ ୟୁଥ୍କୁ ଜାଣିନାହାନ୍ତି ବୋଧହୁଏ କି ୟୁଥ୍ ମାନେ ଆଗକୁ ଯାଇକି କ'ଣ କରିପାରିବ। ତ ଆଶା ରଖିଛୁ ଏଇଟା ଆମେ ଫୁଲଫିଲ୍ ହେବ ବୋଲିକି।
ବଜେଟ୍ ତାକୁ ନେଇନା କ'ଣ କହିବେ ସାର୍?
ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ଏ ଜିଲ୍ଲାର ସମସ୍ତ ଚାଷୀଙ୍କର ସ୍ୱାର୍ଥକୁ ଦୃଷ୍ଟି ଆଗରେ ରଖି ସେମାନଙ୍କର ଧାନ କେମିତି ତୁରନ୍ତ ବିକ୍ରୟ ହେବ, ଟାର୍ଗେଟ୍ ଅଭାବ ବୋଲିକିନା ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ତାଙ୍କ ଧାନ କେମିତି ଶୀଘ୍ର କ୍ରୟ ହେବ, ସେମାନଙ୍କର ଯେଉଁ ଟୋକେନ୍ ଲ୍ୟାପ୍ସ ହେଇଛି ସେ ଟୋକେନ୍ ଦ୍ୱାରା କେମିତି ଶୀଘ୍ର ଧାନ କିଣାଯିବ, ସ୍ୟାଟେଲାଇଟ୍ର ତ୍ରୁଟି ଯୋଗୁଁ ହଜାର ହଜାର ଚାଷୀ ଯେଉଁ ବଞ୍ଚିତ ହୋଇଛନ୍ତି, ଏକର ଏକର ହେକ୍ଟର ହେକ୍ଟର ଚାଷୀ ଯେଉଁ ଚାଷ ଜମି ଯେଉଁ ଧାନ ବିକ୍ରୟରୁ ବଞ୍ଚିତ ହୋଇଛନ୍ତି, ସେ ତ୍ରୁଟି ସଂଶୋଧନ ଏବେ ପର୍ଯ୍ୟନ୍ତ ହେଇନାହିଁ, ସେମାନଙ୍କୁ କେମିତି ଧାନ ବିକ୍ରୟ କରିବାର ସୁଯୋଗ ଦିଆଯିବ, ଏହା ଦାବି ଜଣାଇ ଆଜି ଆମେ ବସିଥିଲୁ। ଏହା ସଙ୍ଗେ ସଙ୍ଗେ ଯେଉଁ କେନ୍ଦ୍ର ସରକାରର ଯେଉଁ ବଜେଟ୍ ପାସ୍ ହେଇଛି, ଏଇ କଳା ବଜେଟ୍, କୃଷି ବିରୋଧୀ ବଜେଟ୍, ଯୁବ ବିରୋଧୀ ବଜେଟ୍, ମହିଳା ବିରୋଧୀ ବଜେଟ୍, ଗରିବ ବିରୋଧୀ ବଜେଟ୍କୁ ଆମେ ତୀବ୍ର ନିନ୍ଦା କରି ଆମେ ଧାରଣାରେ ବସିଥିଲୁ। ଆମ ସହିତ ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ ମଧ୍ୟ ଥିଲେ ଏବଂ ସମସ୍ତ ମୋର ଯୁବ କଂଗ୍ରେସ ସାଥୀ ଉପସ୍ଥିତ ଥିଲେ। ଆଜି ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରର ଫାଇନାନ୍ସ ମିନିଷ୍ଟରଙ୍କ କୁଶପୁତ୍ତଳିକା ଦାହ କରିଛୁ ଏବଂ ଏଇ ଯେଉଁ ବଜେଟ୍ ଏହା ଗରିବମାନଙ୍କ ଉପରେ ନଳିତା ଉପରେ ଭୋଜ ସଦୃଶ, ନଳିତା ବିଡ଼ା ଉପରେ ଭୋଜ ସଦୃଶ ଭାରି ପଡ଼ିବ। ତେଣୁ ଏଇ ବଜେଟକୁ ଆମେ ବିରୋଧ କରୁଛୁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।